ବୟସରେ ମୋର ଭଗବାନ ବିନା ଆଉ କିଛି ନାହିଁ। ନିଜ ଗାଁରେ ରହିକିରି ମରିବାଟା ଭଲ। ଏ ବୟସରେ ରାନ୍ଧିକିରି ଖାଉଛି ବୋଲେ କ'ଣ କେତେ କଷ୍ଟ ଲାଗୁଛି। ମୋର ବଡ଼ ପୁଅ ଘରଟା ମୁଁ ଦେଇଛି, ସେ ଘରଟା ସେ ରହୁଛି, ମୋ ପୁଅଟା ତ ବୋଲି ମୁଁ ଦେଇଛି ତାକୁ। ପିଲା ଦେଲା ନାହିଁ, 12 ବର୍ଷ ପିଲାଟାକୁ ଆଣିକିରି ପଶିଛି ତାର ଭାଉଜର ପିଲାଟାକୁ। ହଁ, ସେ ସମ୍ପତ୍ତିଟା ଖାଇଦେବା ପାଇଁ ସେ ଘରଟା ଖାଲି କରୁନି। ମୋ ନାମ ହେଉଛି ରାମମୋହନ ପଟ୍ଟନାୟକ, 97 ଇୟର୍ସ ଷ୍ଟାର୍ଟିଂ, ତାପରେ ଦିବ୍ୟାଙ୍ଗ ମଧ୍ୟ। ମୁଁ ରିଟାୟାର୍ଡ଼ ହିନ୍ଦୀ ଟିଚର୍। ମୋର ସ୍ତ୍ରୀ ମରିକିରି 21 ବର୍ଷ ହେଇଗଲାଣି। ମୋର ଚାରିଟା ସନ୍ତାନ। ହଁ, ବଡ଼ ପୁଅ ଏଠି ବର୍ତ୍ତମାନ ଆର୍ I ଅଫିସରେ ଆର୍ ରାମଗୋପାଳ ପଟ୍ଟନାୟକ ବୋଲି କାମ କରୁଛି, ପିଅନ ହେଇକିରି କାମ କରୁଛି। ତା ବାଦେ ମୋର ଅନ୍ୟ ତିନିଟା ବାହାରେ ହାଇଦ୍ରାବାଦ, ଗୁଜୁରାଟ ରହୁଛନ୍ତି। ମୁଁ ସେଥିପାଇଁ ସେମାନଙ୍କ ପାଖରେ ଆଜି ପର୍ଯ୍ୟନ୍ତ 2 ବର୍ଷ ତଳ ପର୍ଯ୍ୟନ୍ତ ରହୁଥିଲି। କିନ୍ତୁ ଯେତେବେଳେ ମୁଁ ତିତିରି ଆରମ୍ଭ ହେଲା, ସେ ମୁଁ ଏଠି ଆସି ପହଞ୍ଚିଲି। କାହିଁକି ଶେଷ ମୁହୂର୍ତ୍ତର ଏ ବୟସରେ ମୋର ଭଗବାନ ବିନା ଆଉ କିଛି ନାହିଁ। ନିଜ ଗାଁରେ ରହିକିରି ମରିବାଟା ଭଲ। ପିଲାମାନଙ୍କୁ କହିଲେ, ଆରେ ବାପା, ମୁଁ ମା ନିଜ ଗାଁକୁ ଯାଉଛି, ମୁଁ ମୋର ହାତ ଗୋଡ଼ ଚାଲିଲା ପର୍ଯ୍ୟନ୍ତ ମୁଁ ପାରଳାଖେମୁଣ୍ଡି ରହିବି। ସେଥିପାଇଁ ତୁମେ କିଛି ଚିନ୍ତା କରିବା ଦରକାର ନାହିଁ। ମୁଁ ଯେତେବେଳେ ଖରାପ ହେବ ସେତେବେଳେ ମୁଁ କହିବି ତୁମକୁ ସେତେବେଳେ ବୋଲି କହିଲି। ଏବେ ହାଙ୍ଗର ଷ୍ଟ୍ରାଇକ୍ କରି କାରଣ ମୋର ବଡ଼ ପୁଅ ଘରଟା ମୁଁ ଦେଇଛି, ସେ ଘରଟା ସେ ରହୁଛି, ମୋ ପୁଅଟା ତ ବୋଲି ମୁଁ ଦେଇଛି ତାକୁ। ପିଲା ଦେଲା ନାହିଁ, 12 ବର୍ଷ ପିଲାଟାକୁ ଆଣିକିରି ପଶିଛି ତାର ଭାଉଜର ପିଲାଟାକୁ। ହଁ, ସେ ସମ୍ପତ୍ତିଟା ଖାଇଦେବା ପାଇଁ ସେ ଘରଟା ଖାଲି କରୁନି। ନ ଖାଲି କଲେ ମଧ୍ୟ ମୁଁ ଗୋଟେ କଥାଟି କହିଲି, ମୋର ଦୁଇଟା ଘର ଅଛି, ଗୋଟେ ଘର ହେଲେ ଇଏ ଖଞ୍ଜା ସାହିରେ ଅଛି, ଆଉ ଗୋଟେ ଘର ଏଇଠି ଅଛି। ମୋତେ ମନ୍ଦିର ପାଖରେ ରହିବ, ସେ ଘରଟା ମୋ ନାଁରେ ଅଛି, ତେଣୁ ପାଇଁ ସେ ଘରଟା ତୁ ଖାଲି କରିଦେ। ହଁ, ଖାଲି କରିକିରି ତୁ ଏଠି ଆ। ହଁ, ମୁଁ ଯାଇକିରି ସେଇ ଘର ରହିବି ଆଉ ଜଗନ୍ନାଥ ମନ୍ଦିର ପ୍ରସାଦ ଖାଇବି। ଜାଣିଛନ୍ତି, କୋଭିଡ଼ ସମୟରେ, ତିତିରି ସମୟରେ ନ ହୋଟେଲ ନାହିଁ, ଚା ନାହିଁ, କିଛି ନାହିଁ। ମୁଁ କେମିତି ଏ ବୟସରେ ରାନ୍ଧିକିରି ଖାଉଛି ବୋଲେ କ'ଣ କେତେ କଷ୍ଟ ଲାଗୁଛି ସେ। ତେଣୁ ମୁଁ ଗତ 14 ତାରିଖ 10 14/10/20ରେ କଲେକ୍ଟରେଟ୍ରେ ମୁଁ ହାଙ୍ଗର ଷ୍ଟ୍ରାଇକ୍ କରିଥିଲି। ଡେପୁଟି କଲେକ୍ଟର ଆଣ୍ଡ IIC ତାଙ୍କର ଷ୍ଟାଫ୍ ଆସିକିରି କହିଲେ, ରିକ୍ୱେଷ୍ଟ କଲେ, ଆମେ ତୁମ ଘର ଖାଲିଟା କରେଇଦେବୁ ବୋଲି। କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କର କିଛି ପ୍ରତିଶୋଧ ନେଇନାହାନ୍ତି। ତେଣୁ ବାଧ୍ୟ ହେଇକିରି ଦ୍ୱିତୀୟ ଥର, ଏଇଟା ସେକେଣ୍ଡ ଟାଇମ୍, ଏ ସେକେଣ୍ଡ ଟାଇମ୍ରେ ମଧ୍ୟ ଏଇ ଘରଟା ମୁଁ ଚାହୁଁଛି ସେ ଘର ରହିବା ପାଇଁ।